ଆସନ୍ତା 13ରେ ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସୀମାନ୍ତ ଛତିଶଗଡ଼ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ରହିଛି, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଦୁଇଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ମାଲକାନଗିରି ଜିଲ୍ଲାରେ 4,52,544 ଭୋଟର ରହିଛନ୍ତି। ଏହି ଭୋଟରଙ୍କ ପାଇଁ 547ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 30ଟି ସଖୀ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭିନ୍ନକ୍ଷମଙ୍କ ନିମନ୍ତେ ଦୁଇ ଗୋଟି ବୁଥ୍ର ବ୍ୟବସ୍ଥା କରାଯାଇଛି। 10ଟି ୟୁଥ୍ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ 30 ବର୍ଷରୁ କମ୍ ଅଧିକାରୀ ତଥା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ।
ମାଲକାନ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ଯାହାକି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଆଉ ମାଲକାନ ନିର୍ବାଚନ ମଣ୍ଡଳୀରେ ଏ ନିର୍ବାଚିତ ହେବ। ତେବେ ମତ ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଦେଖୁଥିବେ କିଭଳି ଭାବରେ ସବୁ ପୋଲିଂ ବୁଥ୍ ଗୁଡ଼ିକ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯିବ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଲକାନ ଜିଲ୍ଲାରେ ଯେଭଳି ଭାବରେ 4,52,455 ଭୋଟର ରହିଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ 547ଟି ବୁଥ୍ ବ୍ୟବସ୍ଥା କରାଯାଇଛି, ଯାହାକି ସେଥିମଧ୍ୟରୁ 30ଟି ସଖୀ ବୁଥ୍ ରହିଛି, ସମ୍ପୂର୍ଣ୍ଣ ଭାବେ ମହିଳାମାନେ ତାକୁ ପରିଚାଳିତ କରିବେ। ଯେଉଁ ରହିଛି ପୋଲିଂ ପାର୍ଟି ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ସେଠି ପହଞ୍ଚିବେ, ତାକୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ଆମେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଆପଣ ଯାଉଛନ୍ତି ସ୍ୱାଭିମାନ ଅଞ୍ଚଳ, କେମିତି ଆପଣଙ୍କର ମନେ ରହିଛି?
ତ ଆମେ ତ ଫାର୍ଷ୍ଟ ଟାଇମ୍ ପଡ଼ୁଛୁ କଟକ ଏରିଆ ପାଇଁ, ଦେଖିବା ଚେଷ୍ଟା କରିବୁ। ଆଗରୁ ତ ମାଓବାଦୀ ଫାଓବାଦୀ ଏମିତି ଶୁଣୁଥିଲୁ। 233 ନମ୍ବର ବୁଥ୍ ନମ୍ବର ଆମର ପଡ଼ିଛି, ହାଣ୍ଡିଖାଲ ଜାଗା ନା ତ ପଣସପୁଟରୁ ଟିକେ ଆଗକୁ ବୋଧେ, ଯାହା ଶୁଣିବାକୁ ପାଉଛି। ଲଞ୍ଚରେ ବି ଯିବାକୁ ପଡ଼ିପାରେ, ମୁଁ ଆଉ ସଠିକ୍ ଜାଣିନି। ଚେଷ୍ଟା କରିବୁ ଶାନ୍ତି ଶୃଙ୍ଖଳାରେ ସାରିକି ଆସିବା ପାଇଁ। ଆଉ
ଆଗ ଭଳିଆ ଏ ବ୍ୟବସ୍ଥା ପୁରା ପରିବର୍ତ୍ତନ ହେଇଯାଇଛି। ଏବେ ଆଉ ଲଞ୍ଚର ସିଷ୍ଟମ୍ ପ୍ରାୟ ଉଠିଗଲାଣି, ଆଉ ବସ୍ର ଆଉ ବୋଲେରୋ ସିଷ୍ଟମ୍ କରାଯାଇଛି ପ୍ରଶାସନ ପକ୍ଷରୁ, ଯାହା ବହୁତ ସୁବିଧା କରିଛନ୍ତି, ବହୁତ ସୁବିଧା କରାଯାଇଛି ପ୍ରଶାସନ ତରଫରୁ। ଆମର କିଛି ଆଉ ଡର ବି ନାହିଁ ସ୍ୱାଭିମାନ ଅଞ୍ଚଳକୁ ଯିବାକୁ।
ମନରେ କ'ଣ ରହିଛି?
ମନରେ କିଛି ଭୟ ମଧ୍ୟ ନାହିଁ। ଆମେ ପୁରା ପୁରା ସଜାଗ ଅଛୁ, ଇଲେକ୍ସନ୍ ପୁରା ପ୍ରସ୍ତୁତ ଅଛୁ ଆମେ।
ଆରେଞ୍ଜମେଣ୍ଟ ତ ସବୁ ଠିକ୍ ଅଛି। ଏବେ ଯାହା କରିବେ ଆରମ୍ଭ ହେଇଛି, ଆରମ୍ଭ ଆଉ ଟିକେ ଅଧଘଣ୍ଟା ପରେ ସବୁ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେବ, ତାଙ୍କୁ ଯିବେ। ଆଉ ସ୍ୱାଭିମାନ ଅଞ୍ଚଳ ପାଇଁ ତାଙ୍କର ବସ୍ ବ୍ୟବସ୍ଥା କରାଯାଇଛି, ଗାଡ଼ି ବ୍ୟବସ୍ଥା କରାଯାଇଛି।
ସ୍ୱାଭିମାନ ଅଞ୍ଚଳକୁ ଯିବେ?
ଦରକାର ପଡ଼ିଲେ ସେମାନେ ସେଇ ଇଏରେ ବି ଯିବେ, ଯେଉଁ ଲଞ୍ଚରେ ବି ଯାଇପାରେ।
ସବୁକିଛି ଠିକ୍ଠାକ୍ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ରାସ୍ତା ଯେଉଁ ରୋଡ଼ ଏରିଆରେ ଯିବେ, ସେମାନଙ୍କ ଭେହିକେଲ୍ ବ୍ୟବସ୍ଥା କରାଯାଇଛି, ଆଉ ଲଞ୍ଚ ଥିବା ଜାଗାରେ ଲଞ୍ଚ ବ୍ୟବସ୍ଥା ସବୁ କରାଯାଇଛି ଠିକ୍ଠାକ୍। Everything is okay.
ପୂର୍ବରୁ ଯେଉଁ ଅସୁବିଧା ଥିଲା, ରାସ୍ତାଘାଟ ନଥିଲା, ଚାଲି ଚାଲି ଯିବାକୁ ପଡ଼ୁଥିଲା। ଅନେକ ପ୍ରିଜାଇଡ଼ିଂ ଦଳ, ମୁଁ ମଧ୍ୟ 5 କିଲୋମିଟର ଚାଲି ଚାଲି ବେଜେଙ୍ଗଡ଼ା ଭିତରେ ଯାଇଛି। କିନ୍ତୁ ବର୍ତ୍ତମାନ ଚାରିଆଡ଼େ ରାସ୍ତାଘାଟ ହେଲାଣି, ନେଟୱାର୍କର ସୁବିଧା ହେଲାଣି, ଚାରିଆଡ଼େ ମୋବାଇଲ ସୁବିଧା ହେଲାଣି। ତେଣୁକରି ଅସୁବିଧା କିଛି ହେବ ନାହିଁ। ଏଇ ବର୍ଷ ସୁରୁଖୁରୁରେ ମତଦାନ ହେବ ବୋଲି ମୁଁ ଆଶା କରୁଛି।
ନା, ଆମେ ତ ନିଶ୍ଚୟ ଶାନ୍ତି ଶୃଙ୍ଖଳା ଚାଲିଛି, ଆମେ ନିଶ୍ଚୟ ଭଲରେ ପହଞ୍ଚିବୁ। I Hope ଭଲରେ ଇଲେକ୍ସନ୍ ଏଥର ହେବ। ପ୍ରଶାସନ ଆରେଞ୍ଜମେଣ୍ଟ ବହୁତ ବେଟର, ବହୁତ ଭଲ କରିଛି, ଆଉ ସବୁ ଜିନିଷ ନର୍ମାଲି ହେଉଛି, ଧୀରେ ସୁସ୍ଥେ ସବୁ ଜିନିଷ କରାଯାଉଛି, ଭଲ ଲାଗୁଛି।
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଜାତୀୟ କାର୍ଯ୍ୟ, ତେଣୁ ଲୋକମାନଙ୍କ ମନରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା ରହିଛି ଯେ ସେମାନେ ଖରାକୁ ମଧ୍ୟ ସାମାନ୍ୟ ଟିକେ ଖାତିର କରୁନାହାନ୍ତି। ସେମାନେ ଯେତେ ଯାହା ତାଙ୍କ ପଥରେ ଯାହା କିଛି ଆସିଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବେ, ଏଇ ଇଲେକ୍ସନକୁ ସେମାନେ ପ୍ରାଧାନ୍ୟ ଦେବେ, ଆଉ ଯେମିତି ହେଲେ ମଧ୍ୟ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିକି ଆସିବେ।
ଏବେ ବି ସୀମାନ୍ତ ଅଞ୍ଚଳ ସିଲ୍ କରାଯାଇଛି, ଯେଭଳି ମାଓବାଦୀ, ଛତିଶଗଡ଼ ମାଓବାଦୀ ପଶି ନ ଆସନ୍ତି, ଏଇ ଯେଉଁ ନିର୍ବାଚନ ସମୟରେ ଯେଭଳି କୌଣସି ହିଂସାକାଣ୍ଡ ନ ଘଟାନ୍ତି, ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।